राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ବୈଷ୍ଣବମାନଙ୍କୁ ଶ୍ରୀରାମଚରିତ ମାନସ କଥାମୃତର 305ତମ କଥାରେ ଆଜି ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ। ତେବେ ଚାଲନ୍ତୁ ଆଜିର ଶ୍ରୀରାମଚରିତ ମାନସ କଥା ପ୍ରବେଶ କରିବା। ନା ସୁନି ଦଶ କଣ୍ଠ ରିସନତି ଦେହି ମନ କି ନା ବିଚାର, ରାମଦୂତ କର ମରଉ ବରୁ ଇହ କଲରତ ମଲ ଭାର। ଏଇ ସବୁ କଥା ଶୁଣି ରାବଣ ଅତ୍ୟନ୍ତ କ୍ରୋଧ ହେଲା। ତାପରେ କ୍ରୋଧ କରି କାଳନେମି ମନେ ମନେ ବିଚାର କଲା, ଏଇଟା ହାତରେ ମରିବା ଅପେକ୍ଷା ଶ୍ରୀରାମଙ୍କ ଦୂତ ହାତରେ ମରିବା ଶ୍ରେୟସ୍କର। ଏ ଦୁଷ୍ଟ ତ ପାପ ରାଶିରୁ ବୁଢ଼ା। ଯେତେବେଳେ ଲକ୍ଷ୍ମଣ ମହାରାଜ ଶକ୍ତିବୋଧ ହେଇଛନ୍ତି, ହନୁମନ୍ତ ମହାରାଜ ଯାଉଛନ୍ତି ଗନ୍ଧ ପର୍ବତକୁ ଆଣିବାକୁ। ତେଣୁ ଏପଟେ ରାବଣ ଷଡ଼ଯନ୍ତ୍ର କରୁଛି ଯେ କିଭଳି ଭାବରେ ହନୁମନ୍ତକୁ ପଥଭ୍ରଷ୍ଟ କରିବ, ସମୟ ବ୍ୟତୀତ ହବ, ସୂର୍ଯ୍ୟ ଉଦୟ ହେଇଯିବେ, ଯାହାକି ଲକ୍ଷ୍ମଣ ନିହତ ହେଇଯିବ। ତେଣୁ କାଳନେମିକୁ କଣ କରୁଛି, ପଠଉଛି, ଯାହା ତୁ ହନୁମାନଙ୍କୁ ରାସ୍ତାରେ ରୋକି ତାକୁ ପଥଭ୍ରଷ୍ଟ କର ଏବଂ ତାର ସମୟକୁ ନଷ୍ଟ କର। ଏବଂ ଯେତେବେଳେ କାଳନେମି ଜାଣୁଛି, କହିଲେ ନା ନା, ଏସବୁ ପାପ କର୍ମ ମୁଁ କରିପାରିବି ନାହିଁ, ତ ରାବଣ ତାକୁ ମାରିବାକୁ ବାହାରୁଛି। ତେଣୁ ଭାବୁଛି କାଳନେମି, ଏ ପାପି ହାତରେ କାହିଁ ମରିବି, ପାପି ହାତରେ ମଲେ ମୋତେ ନର୍କ ପ୍ରାପ୍ତି ହବ, ତେଣୁ ଭଗବାନଙ୍କର ଭକ୍ତ ହାତରେ ମରିବା ମୋର ଶ୍ରେୟସ୍କର ଅଛି, ତ ହନୁମାନଙ୍କ ହାତରେ ମରିବି ମୋର ଇଏ ମୋ ପାଇଁ ଶ୍ରେୟସ୍କର। ନାସ କହି ଚଲ ରଚି ସମଗ ମାୟା, ସର ମନ୍ଦିର ବର ବାଗ ବନାୟା, ମାରୁତ ସୁତ ଦେଖ ଶୁଭ ଆଶ୍ରମ, ମୁନି ବୁଝି ଜଲ ପିଓ ଯାଇ ଶ୍ରମ। କାଳନେମି ମନେ ମନେ ଏହିପରି ବିଚାର କରି ବାହାରି ପଡ଼ିଲା ଏବଂ ହନୁମାନ ଯିବା ବାଟରେ ନିଜର ମାୟା ବଳରେ ଗୋଟିଏ ଆଶ୍ରମ ଗଢ଼ି ସେଟାକୁ ପୁଷ୍କରିଣୀ ମନ୍ଦିର ସୁର ବିଚାର କରି ସବୁ ସୃଷ୍ଟି କରିଦେଲା। ଏବଂ ହନୁମାନ ଯାଉ ଯାଉ ସେଇ ସୁନ୍ଦର ଆଶ୍ରମ ଦେଖିଲେ। ଏଠାରେ ମୁନିଙ୍କୁ ମାଗି ପାଣି ମଧ୍ୟ ଟିକେ ପିଇଦେଲେ କ୍ଳାନ୍ତ ମୋର ଦୂର ହେଇଯିବ। ହନୁମନ୍ତ ମହାରାଜ ଚିନ୍ତା କଲେ, ଦେଖିଲେ ସୁନ୍ଦର ସରୋବରଟେ ହେଇଛି ଏବଂ ସନ୍ଥ ବସିଛନ୍ତି, ରାମ ନାମକୁ ଜପ କରୁଛନ୍ତି। ଯେହେତୁ ରାମ ନାମକୁ ଜପ କରୁଛନ୍ତି, ହନୁମନ୍ତ ମହାରାଜ ପ୍ରଭୁଙ୍କର ଭକ୍ତ, ତେଣୁ ଟିକେ ଭାବିଲେ ଏଇଠି ବିଶ୍ରାମ ନେଇ ଟିକେ ଜଳପାନ କରିକି ମୁଁ ଆଗକୁ ଯିବି। ନା ରାକ୍ଷସ କପଟ ବେଶ ତହିଁ ସୋୟା, ମାୟାପତି ଦୂତିତ ଚହ ମୋଆ, ଯାଇ ପବନ ସୁତ ନାୟ ଉମାଥାମ, ଲାଗସ କହି ରାମ ଗୁଣ ଗାଥାମ। ଏବଂ ରାକ୍ଷସ କାଳନେମି ସେଠାରେ ମୁନିବେଶ ଧରି ଯାଇଥାଏ। ସେ ମୂର୍ଖ ନିଜ ମାୟାରେ ମାୟାପତିଙ୍କ ଦୂତକୁ ମୋହିତ କରିବାକୁ ବସିଥିଲା। ମାରୁତି ତା ପାଖକୁ ଯାଇ ନତମସ୍ତକ ହେବାରୁ ସେ ଶ୍ରୀରାମଙ୍କ ଗୁଣଗାନ କରିବାକୁ ଲାଗିଲା। ନା ହୋତ ମହାରନ ରାବଣ ରାମହି, जीतहि ରାମ ନ ସଂଶୟ ମୋହି, ଇହ ଭୟ ମେ ଦେଖଉ ଭାଇ, ଜ୍ଞାନ ଦୃଷ୍ଟି ଚଲ ମୋହି ଅଧିକାଇ। କହିଲା, ରାବଣ ରାମଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଛି, ଯୁଦ୍ଧେ ରାମ ଯେ ଜିତିବେ ସେଥିରେ କୌଣସି ସନ୍ଦେହ ନାହିଁ। ହେ ଭାଇ, ମୁଁ ଏଠାରେ ଥାଇ ସବୁ ଦେଖୁଛି, ମୋର ଜ୍ଞାନ ଦୃଷ୍ଟି ଅତି ପ୍ରଖର, ତୁମେ ଏଠି ରହି କିଛି କ୍ଷଣ ବିଶ୍ରାମ ନେଇଯାଅ। ନା ମାଗ ଚଲ ତେହି ଦୀନ କମଣ୍ଡଲ, କହି କପି ନେହି ଅଘଉ ଥୋରେ ଜଲ, ଶରମ ଜନ କରି ଆତୁର ଆୟୁ, ଦୀକ୍ଷା ଦେଉ ଜ୍ଞାନ ଯେହୁ ପାୟୁ। ଏବଂ ହନୁମାନ ତାକୁ ଜଳ ମାଗିବାରେ ସେ ତାକୁ କମଣ୍ଡଳ ବୁଡ଼ାଇ ଦେଲା। ହନୁମାନ କହିଲେ, ଏତିକି ପାଣି ପିଇ ମୋତେ ତୃପ୍ତ ମିଳିବ ନାହିଁ। ଏହା ଶୁଣି ସେ କହିଲା, ଏଇ ପୋଖରୀରେ ସ୍ନାନ କରି ଶୀଘ୍ର ଫେରିଆସ, ତାପରେ ମୁଁ ତମକୁ ଦୀକ୍ଷା ଦେଇଦେବି, ତୁମେ ଜ୍ଞାନ ଲାଭ କରିପାରିବେ ଭାବରେ ଚତୁରା ସହିତ କଣ କଲେ? ସେଇ ରାକ୍ଷସ ଛଳନା କଲେ ହନୁମନ୍ତ ମହାରାଜଙ୍କୁ। ନା ସର ପୈଠତେ କପି ପଦଗଦାಂ ମକରି ତବୁ ଆକୁଲାନମ ମାରିସ ଧରି ଦିବ୍ୟ ତନୁ ଚଲି ଗଗନ ଚଢି ଯାନ। ଯେତେବେଳେ ହନୁମନ୍ତ ମହାରାଜ ସେ ପୋଖରୀରେ ସ୍ନାନ କଲେ, ସେଠାରେ ଗୋଟିଏ ମାଇ କୁମ୍ଭୀର ଆସି ହନୁମନ୍ତ ମହାରାଜ ଗୋଡ଼କୁ ଧରି ପକାଇଲା। ହନୁମନ୍ତ ତାକୁ ଯେତେବେଳେ ଉଦ୍ଧାର କଲେ, ସେ ସଙ୍ଗେ ସଙ୍ଗେ ଦିବ୍ୟ ଦେହ ଧାରଣ କଲା ଏବଂ ବିମାନରେ ବସିକି ଆକାଶକୁ ଚାଲିଗଲା। ନା କପିତବ ଦରସ ଭୟୋ ନିଷ୍ପାପ ମିଟତ ମୁନିବର କର ସାପ ମୁନି ନ ହୋଇ ଇହ ନିଶିଚର ଘୋରା ମାନହୁ ସତ୍ୟ ବଚନ କପି ମୋରା। ଏବଂ ସେହି ଯାଉ ଯାଉ କହିଗଲା, ହେ କପିଶ୍ରେଷ୍ଠ, ମୁଁ ଆପଣଙ୍କୁ ଦର୍ଶନ କରି ପାପମୁକ୍ତ ହୋଇଗଲି, ମୋ ଉପରୁ ମୁନିବରଙ୍କ ଅଭିଶାପ କଟିଗଲା। ଏ ଆଶ୍ରମ ମୁନି ଯୋଉ ପ୍ରକୃତରେ ମୁନି ନୁହନ୍ତି, ଇଏ ଗୋଟିଏ ରାକ୍ଷସ କାଳନେମି। ଏ କଥା ସତ୍ୟ ଅଟେ। ତୁମ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ରାବଣ ଏଠିକୁ ପଠେଇଛି। ଅସ କହି ଗଇ ଅପଛର ଜବହୁ ନିଶିଚର ନିକଟ ଗୟହୁ କପିତବାହୁ କହ କପି ମୁନି ଦୌର ଚଛୁ ନ ଲୋହୁ ପାଛେ ହମହୁ ମନ୍ତ୍ର ତୁମ ଦେହୁ। ଏବଂ ଏହିପରି କହିକି ଅପ୍ସରା ଚାଲିଯିବା ପରେ ହନୁମନ୍ତ ରାକ୍ଷସ ପାଖକୁ ଚାଲିଗଲା। ସେ କହିଲା, ହେ ମୁନି, ଆଗ ଗୁରୁ ଦକ୍ଷିଣା ନେଇଯାଅ, ତାପରେ ମୋତେ ମନ୍ତ୍ର ଦବ। ହନୁମନ୍ତ କହିଲେ, ଠିକ ଅଛି, ଆଗେ ଦକ୍ଷିଣା ନିଅ, ତାପରେ ମନ୍ତ୍ର ଦବ। ଶିର ଲଙ୍ଗୁର ଲପଟି ପଛାଇ ନିଜ ତନୁ ପ୍ରଗଟସି ମରତି ବାରಂ ରାମ ରାମ କହି ଛାଡ଼ସି ପ୍ରାଣ ସୁନି ମନ ହରସି ଚଲଉ ହନୁମାନ। ଏହା କହି ତା ମୁଣ୍ଡକୁ ନିଜ ଲାଞ୍ଜରେ ବାନ୍ଧି ହନୁମାନ ତାକୁ ତଳେ କଚାଡ଼ି ଦେଲେ। ମରିବା ସମୟରେ ସେ ତାର ରାକ୍ଷସ ଶରୀର ପ୍ରକଟ ହେଲା ଏବଂ ରାମ ରାମ କହି ପ୍ରାଣ ଛାଡ଼ିଗଲା। ତାହା ଶୁଣି ହନୁମନ୍ତ ମହାରାଜ ଆନନ୍ଦରେ ନିଜ କର୍ମପଥରେ ଚାଲିଗଲେ। ଜୀବନର ଅନ୍ତିମ କଥା, ଅନ୍ତିମରେ ଭଗବାନଙ୍କ ରାମ ନାମକୁ ଉଚ୍ଚାରଣ କରି ଏ କାଳନେମି ରାକ୍ଷସ କଣ ଜୀବନ ଛାଡ଼ିଲା। ଦେଖ ଶୈଲ ନ ଔଷଧି ଚିହ୍ନ ସହସା କପି ଉପରି ଗିରି ଲୀନ ଗହି ଗିରି ନସି ନବ ଧାବତ ଭୟୋ ଅବଧପୁରୀ ଉପର କପି ଗୟୋ। ଏବଂ କଣ କଲେ ନା, ସେ ସୁଷେଣ କହିଥିବା ପର୍ବତକୁ ଦେଖିଲେ ଏବଂ କିନ୍ତୁ ଔଷଧ ଚିହ୍ନି ପାରିଲେ ନାହିଁ। ତେଣୁ ସେ ପର୍ବତ ଉପାଡ଼ି ଧରି ରାତାରାତି ଆକାଶ ମାର୍ଗରେ ଉଡ଼ି ଆସିଲେ। ବାଟରେ ଅଯୋଧ୍ୟାପୁରୀକୁ ପଳେଇଲା। ଜାଣିପାରିଲେନି କୋଉଟା ଔଷଧ। ତେଣୁ ଏକାଥରେ ପର୍ବତକୁ ଟେକି ଉଠେଇ ନେଇ ଆସିଲେ ହନୁମନ୍ତ ମହାରାଜ। ଆସିଲା ବେଳକୁ ବାଟରେ ଅଯୋଧ୍ୟାପୁରୀ ପଡ଼ିଲା। ନା ଦେଖ ଭରତ ବିଶାଲବତୀ ନିଶିଚର ମନ ଅନୁମାନି ବିନୁ ଫର ସାୟକ ମାରଉ ଚାପ ଶ୍ରବଣ ଲଗି ତାନି। ଭରତ ଦେଖିଲେ ଆକାଶରେ କେହି ଜଣେ ବିଶାଳକାୟ ପୁରୁଷ ଉଡ଼ି ଉଡ଼ି ଯାଉଛି। ସେ ଭାବିଲେ ବୋଧହୁଏ କେହି ଗୋଟେ ରାକ୍ଷସ ଯାଉଛି। ତେଣୁ ସେ ଧନୁର ଗୁଣକୁ କାନ ପର୍ଯ୍ୟନ୍ତ ଟାଣି ତା ଉପରେ ଗୋଟିଏ ଫଳକ ବିହୀନ ବାଣ ମାରିଦେଲେ। ଭରତ ମହାରାଜ ଭାବିଲେ କୌଣସି ରାକ୍ଷସ ଯାଉଛି, କିଛି ଅମଙ୍ଗଳ ସୃଷ୍ଟି କରିବ, ପ୍ରଜାଙ୍କ ନଷ୍ଟ କରିବ। ତେଣୁ ଭରତଲାଲ କଣ କଲେ? ଗୋଟିଏ ବାଣ ପ୍ରୟୋଗ କରିଦେଲେ। ନା ପରଉ ମରୁଚି ମଇ लगत ସାୟକ ସୁମିରତ ରାମ ରାମ ରଘୁନାୟକ ସୁନି ପ୍ରିୟ ବଚନ ଭରତ ତବ ଧାଏ କପି ସମୀପ ଅତି ଆତୁର ଆଏ। ବାଣ ବାଜୁ ବାଜୁ ହନୁମନ୍ତ ମହାରାଜ ରାମ ରାମ ରଘୁପତି ରାମ ଉଚ୍ଚାରଣ କରି ମୂର୍ଚ୍ଛିତ ହେଇ ତଳ ପଡ଼ିଗଲେ। ରାମ ନାମ ଶୁଣିବା କ୍ଷଣି ଭରତ ଆତୁର ହୋଇଗଲେ ଏବଂ ପାଖକୁ ଧାଇଁ ଧାଇଁ ପଡ଼ିଲେ। କିଏ ଏଭଳି ଭାବରେ ମୋର ଭାଇଙ୍କର ଦିବ୍ୟ ନାମକୁ ନାମ ନଉଛି? ଭରତଲାଲ ମଧ୍ୟ ବ୍ୟାକୁଳ ହୋଇଗଲେ। ନା ବିକଲ ବିକଲ କିଶୋର ଲାୟା ଜାଗତ ନେହି ବହୁ ଭାंति ଜଗାवा ମୁଖ ମଲିନ ମନ ଭଇ ଦୁଖାରେ କହତ ବଚନ ଭରି ଲୋଚନ ବାରି। ହନୁମାନ ଅଚେତ ଅବସ୍ଥାରେ ତଳେ ପଡ଼ିଥାନ୍ତି। ଭରତ ତାଙ୍କୁ ତୋଳି ବକ୍ଷରେ ଲଗାଇଲେ। ତାଙ୍କୁ ଚେତା କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ହନୁମନ୍ତ ଚେତା ଫେରିଲା ନାହିଁ। ଭରତଙ୍କ ମୁହଁ ଝାଉଁଳି ପଡ଼ିଲା। ସେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କ ନୟନ ଅଶ୍ରୁଜଳରେ ପୂର୍ଣ୍ଣ ହୋଇଗଲା ଏବଂ ସେ କହିଲେ, ଭରତଲାଲ ବ୍ୟାକୁଳ ହେଇଗଲେ, କିଏ ମୋ ଭାଇଙ୍କ ନାଁ ନେଇଛି, ଭଗବାନଙ୍କର ଭକ୍ତ, ବହୁତ ଅପରାଧ ହେଇଗଲା, ଏଇ ଚିନ୍ତା କରୁଛନ୍ତି ଭରତଲାଲ ମହାରାଜ। ନା ତୋ କପି ହଉ ବିଗତ ଶ୍ରମଶୂଲಂ କେହି ବିଧି ରାମ ବିଖୁକ ମୋହି କୀନಂ ତେହି ପୁନି ଦାରୁଣ ଦୁଃଖ ଦୀନା। ଯୋ ମୋରେ ମନ ବଚ ଅରୁ କାୟା ପ୍ରୀତି ରାମ ପଦ କମଲ ମୀୟಂ। ଯେଉଁ ବିଧାତା ମୋତେ ଶ୍ରୀରାମ ପ୍ରତି ବିମୁଖ କରାଇଦେଲା, ସେହି ମୋତେ ପୁଣି ଏକ ଭୟାନକ ଦୁଃଖରେ ପକାଇଲା। ଯଦି ମନ ବଚନ କର୍ମରେ ମୋର ଶ୍ରୀରାମଙ୍କ ଚରଣ କମଳ ନିଷ୍କପଟ ପ୍ରେମ ରହିଥିବ, ତେବେ ଇଏ କପି ସଚେତ ହେଇଯାଉ। ଏଇଭଳି ଭାବରେ ଭଗବାନ କହିଲେ, ଯଦି ନିଷ୍କପଟ ଭାବରେ ନିଷ୍କାମ ଭାବରେ ପ୍ରଭୁଙ୍କ ଚରଣ ମଝିରେ ମନ ଦେଇ ପ୍ରଭୁଙ୍କର ସେବା କରୁଥିବି, ତ ନିଶ୍ଚିତ ଭାବରେ ବାନର କଣ ହଉ, ମୂର୍ଚ୍ଛିତରୁ ଠିକ ହେଇଯାଉ। ତ କପି ହେଉ ବିଗତ ଶ୍ରମ ଝାଲା, ଯୋ ମୋ ପର ରଘୁପତି ଅନୁକୂଲಂ। ସୁନତ ବଚନ ଉଠି ବୈଠ କପିସ, କହି ଜୟ ଜୟତି କୋଶଲାଧୀଶಂ। ଏବଂ ଯଦି ଶ୍ରୀ ରଘୁନାଥ ମୋର ପ୍ରତି ପ୍ରସନ୍ନ ଥିବେ, ତେବେ ଏଇ ବାନର କ୍ଳାନ୍ତ ପୀଡ଼ାରୁ ମୁକ୍ତ ହୋଇଯାଉ। ଏଇ କଥା କାନରେ ପଡ଼ିବା ମାତ୍ରେ କପିରାଜ ହନୁମାନ ସପଦେ ଶ୍ରୀରାମଙ୍କର ଜୟ, ଶ୍ରୀରାମଙ୍କର ଜୟ କହି ଉଠି ବସି ପଡ଼ିଲେ। ଦୁଇ ଭକ୍ତ, ଏକ ଭଗବାନଙ୍କର ଅନ୍ତରଙ୍ଗ ଭ୍ରାତା ଏବଂ ଏକ ହଉଛି ଭଗବାନଙ୍କର ସେବକ। ଦୁଇ ଭାଇ ପରସ୍ପର କଣ କରୁଛନ୍ତି ନା ଭଗବାନଙ୍କ ରାମରେ ପ୍ରେମରେ ମତୁଆଲା। ଭଗବାନଙ୍କ ନାମ ନେବା କ୍ଷଣି ହନୁମନ୍ତ ମହାରାଜ ମୂର୍ଚ୍ଛିତରୁ ମୁକ୍ତ ହେଇଗଲେ ଏବଂ ସତେଜ ଜାଗ୍ରତ ହୋଇପଡ଼ିଲେ। ତ ଆଜି ସମୟ ହେଇଯାଇଛି, କଥା ରଖିବା, କାଲି ପୁଣି ଦେଖିବା ଭରତଲାଲ ମହାରାଜ ହନୁମନ୍ତ କି ସମ୍ବାଦ ହଉଛି, ଏ କଥା କାଲି ଆମେ ଶ୍ରବଣ କରିବା। बोलिए सच्चिदानंद भगवान की जय।